ରାଜଧାନୀରେ କେଭିଏନ୍ ଗ୍ରୁପ୍ ପରେ ବଲାଙ୍ଗୀରରେ ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ନେଇ ଫଟୋ ଭାଇରାଲ। ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ ଉଦ୍ଦେଶ୍ୟରେ ଫଟୋ ପରେ ଫଟୋ ଛାଡ଼ିଛନ୍ତି କିଛି ଯୁବକ। ଗୋପବନ୍ଧୁ ନଗର ପଡ଼ାରେ କିଛିଦିନ ତଳେ ରାତି ଅଧରେ 25ରୁ 30 ଜଣ ଯୁବକ ମାରଣାସ୍ତ୍ର ଧରି ଶିବପ୍ରସାଦ ବେହେରାଙ୍କ ଘରେ ଆତଙ୍କ ସୃଷ୍ଟି କରିଥିଲେ। ଏହି ଘଟଣାକୁ ନେଇ ସେତେବେଳେ ସାରା ସହରରେ ଭୟର ବାତାବରଣ ଦେଖାଦେଇଥିଲା। ଏଭଳି ସ୍ଥଳେ ଲୋକଙ୍କୁ ଭୟଭୀତ କଲା ଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ନିଜକୁ ବ୍ଲାକ୍ ଟାଇଗର ଗ୍ୟାଙ୍ଗ ଭାବରେ ଚିହ୍ନଟ କରି ଅସ୍ତ୍ରଶସ୍ତ୍ର ଧରି ଫଟୋ ପୋଜ୍ ଦେଉଛନ୍ତି କିଛି ପଥଭ୍ରଷ୍ଟ ଯୁବକ। ଆଖିରେ ଷ୍ଟାଇଲିଶ ଚଷମା, ପାଟିରେ ସିଗାରେଟ୍ ଏବଂ ହାତରେ ମାରଣାସ୍ତ୍ର ଧରି ପୁରା ଫିଲ୍ମ ଷ୍ଟାଇଲରେ ଫଟୋ ପୋଜ୍ ଦେଉଛନ୍ତି ବ୍ଲାକ୍ ଟାଇଗର ଗ୍ୟାଙ୍ଗ। ହେଲେ ଏମାନେ ପେସାଦାର ଅପରାଧୀ ନା କ'ଣ, ସେ ନେଇ ତଦନ୍ତ ହେଲେ ସ୍ପଷ୍ଟ ହେବ। ଏପରିକି ଏଭଳି ଭାଇରାଲ ଫଟୋ ଦେଖି ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତ ବାବଦରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କଟକ ଏବଂ ଭୁବନେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି ପୂର୍ବରୁ, ତାକୁ ନେଇ ବେଶ ହଲଚଲ ମଧ୍ୟ ହୋଇଛି। କିନ୍ତୁ ଏବେ ବଲାଙ୍ଗୀରରେ ଏ ଘଟଣା ଏବଂ ଏ ଫଟୋରେ ଯେଉଁ ଯୁବକମାନେ ରହିଛନ୍ତି, ଯେଉଁମାନେ ମାରଣାସ୍ତ୍ର ଧରିଛନ୍ତି, ଏହା ଲୋକଙ୍କୁ ନିଶ୍ଚିତ ଭାବରେ ଭୟଭୀତ କରୁଥିବ। ଏବଂ ବଲାଙ୍ଗୀରରେ କିଛି ଦିନ ତଳେ ଜଣଙ୍କ ଘରେ ସେଭଳି ଘଟଣା ମଧ୍ୟ ଘଟିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏମାନଙ୍କ ବିଷୟରେ ଖୋଲତାଡ଼ କିଛି କରାଗଲାଣି କି?
ସୁପ୍ରିୟା, ଦେଖନ୍ତୁ, ଗୁଣ୍ଡାଗର୍ଦି ପୁଣି ଖୋଲାଖୋଲି ଏବଂ ତାର ବିଜ୍ଞାପନ, ମାରଣାସ୍ତ୍ର ଧରିକି ସୋସିଆଲ ମିଡ଼ିଆରେ ଧମକ ଦେବା, ଇଏ ବଲାଙ୍ଗୀରରେ ପ୍ରଥମ। ବଲାଙ୍ଗୀରରେ ଏଭଳି ଘଟଣା ଦେଖିବାକୁ ମିଳୁନଥିଲା। ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ଷ୍ଟାଇଲିଶ ଚଷମା ପିନ୍ଧିଛନ୍ତି, ପାଟିରେ ସିଗାରେଟ୍ ଧରିଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଲୋକଙ୍କୁ ଧମକ ଦେଉଛନ୍ତି ସୋସିଆଲ ମିଡ଼ିଆରେ ଏବଂ ନିଜକୁ ବ୍ଲାକ୍ ଟାଇଗର ଗ୍ୟାଙ୍ଗ ବୋଲି କହୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ଆମେ ଏ ନେଇକି ଏକ୍ସକ୍ଲୁସିଭ ରିପୋର୍ଟ ମଧ୍ୟ କରିଥିଲେ ଯେ ବଲାଙ୍ଗୀରରେ କିଭଳି ଗ୍ୟାଙ୍ଗ ୱାର୍ ହେଉଛି। ପରଦିନ ଲାଲଟିକରା ନିକଟରେ ଥିବା ଗୋପବନ୍ଧୁ ନଗରରେ 25ରୁ 30 ଯୁବକ ଯାଇକି ଗୋଟିଏ ଘରେ ଆକ୍ରମଣ କରିଥିଲେ, ପୁଅକୁ ନ ପାଇ ବାପାକୁ ଉଠାଇ ଆଣିଥିଲେ। ଠିକ୍ ସେମିତି 7 ଦିନ ତଳେ ରାଧାଣୀପଡ଼ା ପାଖରେ ଗ୍ୟାଙ୍ଗୱାର ହେଇଥିଲା ଏବଂ ଇଏ ପ୍ରଥମ ନୁହେଁ, ବାର ବାର ଦିନକୁ ଦିନ ଗ୍ୟାଙ୍ଗୱାର ବଢ଼ୁଛି ଏବଂ ଏତେ ସାହସ ବଢ଼ିଯାଇଛି। ଯେହେତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଏଠି ଟିକେ ମହଙ୍ଗା ହେଇଛି, ସେଇଥିପାଇଁ ସେମାନଙ୍କର ସାହସ ବଢ଼ିଯାଇଛି, ଜୁ ବଢ଼ିଯାଇଛି। ସେମାନେ ତାଙ୍କର ଗୁଣ୍ଡାଗର୍ଦି, ଦାଦାଗିରିକୁ ଖୁଲ୍ଲମ ଖୁଲା ଭାବରେ ବିଜ୍ଞାପନ କରିବା ଆରମ୍ଭ କଲେଣି। କିନ୍ତୁ ଏ ନେଇକି ବଲାଙ୍ଗୀର ଏସ୍ପିଙ୍କ ସହିତ ଆମେ କଥା ହେଇଥିଲୁ, ଲାଗୁଛି ଟିକେ ପୋଲିସ ସିରିୟସଲି ନେଇଛି ଏବଂ ଖୋଜିବା ମଧ୍ୟ ଆରମ୍ଭ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୁଣ୍ଡାଗିର୍ଦି କରୁଥିବା ବା ଗ୍ୟାଙ୍ଗ ଗଠନ କରୁଥିବା ପିଲା ଯୁବକମାନଙ୍କର ଏତେ ସାହସ ଆସିଲା କେଉଁଠୁ ଯେ ସୋସିଆଲ ମିଡ଼ିଆରେ ସେମାନେ ଧମକ ଦେଉଛନ୍ତି? ତ ଇଏ ସ୍ପଷ୍ଟ ଯେଠି ପୋଲିସ ଆକ୍ସନ୍ ଟିକେ ମହଙ୍ଗା ହୋଇଛି। ଆଶା କରାଯାଉଛି ପୋଲିସ ସିରିୟସ୍ ହେବ ଏବଂ ଏ ଘଟଣାକୁ ଅତି ତତ୍ପରତାର ସହିତ ତଦନ୍ତ କରିକି ଯଦି ସେମାନଙ୍କୁ ନ ବାନ୍ଧିଛି, ତାହେଲେ ଶାନ୍ତ ସହର ବଲାଙ୍ଗୀର ଆଗାମୀ ଦିନରେ ଅଶାନ୍ତ ହୋଇଯିବ, ବଲାଙ୍ଗୀରରେ ବିଗିଡ଼ିଯିବ ଆଇନ ଶୃଙ୍ଖଳା ପରିସ୍ଥିତି।
ମନୋରଞ୍ଜନ, ଏମାନେ କ'ଣ ପେସାଦାର ଅପରାଧୀ? ଅର୍ଥାତ୍ ଏମାନଙ୍କର କ'ଣ ଆଗରୁ କିଛି ଅପରାଧିକ କାର୍ଯ୍ୟକଳାପ ସେଭଳି ରହିଛି କି ଏ ଯୁବକମାନଙ୍କର?
ଦେଖନ୍ତୁ ସୁପ୍ରିୟା, ଆପଣ ଦେଖିଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଅନୁଭବ କରୁଥିବେ, ସମସ୍ତେ ଟେଣ୍ଡର ଏଜ୍ରେ ଅଛନ୍ତି ଏବଂ ସମସ୍ତେ ଯୁବଗୋଷ୍ଠୀରେ ଅଛନ୍ତି। ତ ମୋତେ ଲାଗୁନାହିଁ ଯେ ମାନେ ଜଣାଶୁଣା ଅପରାଧୀ ଭଳିଆ। ମୁଁ ସାମ୍ବାଦିକତା କ୍ଷେତ୍ରରେ ଯେତିକି ଅପରାଧୀ ଦେଖିଛି, ଏମାନେ କେହି ନୋନ୍ ଅପରାଧୀ ନୁହନ୍ତି, ଜଣାଶୁଣା ଅପରାଧୀ ନୁହନ୍ତି। ଏମାନେ ଅପରାଧ ଜଗତକୁ ପ୍ରଥମ କରି ଆସୁଛନ୍ତି। ଯେହେତୁ ସାହସ ପାଇଯାଇଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେଥିପାଇଁ ଟିକେ ଅଧିକ ସାହସ ଜୁଟେଇକି ସୋସିଆଲ ଗଣମାଧ୍ୟମରେ ନିଜର ଦାଦାଗିରିର ବିଜ୍ଞାପନ କରିଛନ୍ତି। ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ହୁଏ ତ ଏମାନେ, ଏ ଯେଉଁ କୁପଥଗାମୀ ଯୁବକମାନେ ହୁଏତ ଠିକ୍ ଟ୍ରାକ୍କୁ ବ୍ୟାକ୍ ଟୁ ଟ୍ରାକ୍ ହେଇପାରେ। କିନ୍ତୁ ଇଏ ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଇଏ ହେଉଛି ସାମାଜିକ ଅଧୋପତନର ନୂଆ ବିଜ୍ଞାପନ।
ନିଶ୍ଚିତ ଭାବରେ, ଏବଂ ଇଏ ଚିନ୍ତାର କାରଣ ମଧ୍ୟ, ଲୋକଙ୍କୁ ଇଏ ଭୟଭୀତ ମଧ୍ୟ କରୁଛି ଏବଂ ପୋଲିସ ଆପଣ ଯାହା କହୁଛନ୍ତି ୟାକୁ ଗୁରୁତ୍ୱର ସହ ନେଇଛି। ଯଦିଓ ଅନ୍ୟ ଗ୍ୟାଙ୍ଗୱାର ଘଟଣାରେ ପୂର୍ବରୁ ଯାହା ସବୁ ବଲାଙ୍ଗୀରରେ ଦେଖିବାକୁ ମିଳିଛି, ସେଥିରେ ପୋଲିସର କାର୍ଯ୍ୟାନୁଷ୍ଠାନ କମ୍ ରହିଥିଲା, ସେଥିପାଇଁ ଏମାନଙ୍କର ହୁଏତ ସାହସ ବଢ଼ିଯାଇଛି, ସେଥିପାଇଁ ଏଭଳି ଫଟୋ, ଏଭଳି ଭିଡ଼ିଓ ଦେଖିବାକୁ ମିଳୁଛି, ଯାହାକି ବେଶ ଭୟଭୀତ କରୁଛି। ଏବଂ ପୋଲିସ ଏ ଘଟଣାରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ବାବଦରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋରଞ୍ଜନ।